ମୁରିବାହାଲ ଥାନା ହଳଦୀ ଗ୍ରାମର ମୁନ୍ସି ମାଝୀଙ୍କ ବଡ଼ ଝିଅ ସୋମବାର ସନ୍ଧ୍ୟାରେ ନିଜ ଘର ପାଇଖାନାରେ ଓଢ଼ଣୀ ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ଟିଟିଲାଗଡ଼ ଡିଏଭି କଲେଜର ଯୁକ୍ତ 3ରେ ଅଧ୍ୟୟନ କରୁଥିଲେ। ଆତ୍ମହତ୍ୟାର ପ୍ରକୃତ କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଖବର ପାଇ ମୁରିବାହାଲ ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ ଚଳାଇଛି। କେଉଁ କାରଣରୁ ମହିଳା ଜଣକ ବା ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଅପରପକ୍ଷେ ଦେଖିବା ଯେ କଣ କାରଣ ଥାଇପାରେ, ଯେତେବେଳେ ଯୁକ୍ତ 3 ଛାତ୍ରୀ ଜଣକ ପାଠ ପଢୁଥିଲେ, କଣ ରହିଛି ବା କିଛି ଚାପରେ ଥିଲେ କି ଏବଂ କାହିଁକି ସେ ଆତ୍ମହତ୍ୟା କଲେ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଅପରପକ୍ଷରେ ଏ ଘଟଣାକୁ ନେଇ ପରିବାର ଲୋକେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ପରିବାର ଲୋକେ ମଧ୍ୟ ଚିନ୍ତାରେ ଅଛନ୍ତି, ଯେହେତୁ ଯୁକ୍ତ 3ରେ ପାଠ ପଢୁଥିବା ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କରିଲେ ଏବଂ କଣ ଥାଇପାରେ ଏହାର କାରଣ। ମୁରିବାହାଲ ଥାନା ହଳଦୀ ଗ୍ରାମର ମୁନ୍ସି ମାଝୀଙ୍କ ବଡ଼ ଝିଅ ସୋମବାର ସନ୍ଧ୍ୟାରେ ନିଜ ଘର ପାଇଖାନାରେ ଓଢ଼ଣୀ ସାହାଯ୍ୟରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ଟିଟିଲାଗଡ଼ ଡିଏଭି କଲେଜରେ ଯୁକ୍ତ 3ରେ ଅଧ୍ୟୟନ କରୁଥିଲେ। ଆତ୍ମହତ୍ୟାର ପ୍ରକୃତ କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଏହା ଖବର ଆସୁଛି ଯେ କାହିଁକି ସେ ଆତ୍ମହତ୍ୟା କଲେ ଏବଂ କିଛି ପାରିବାରିକ ବିବାଦ ରହିଥିଲା କି ନା କୌଣସି ବ୍ୟକ୍ତିଗତ ଜୀବନକୁ ନେଇ କିଛି ମାନସିକ ସ୍ଥିତିରେ ଥିଲେ କି, ମାନସିକ ଚାପଗ୍ରସ୍ତ ଥିଲେ କି, ଏବଂ କାହିଁକି ଜଣେ ଯେତେବେଳେ ଯୁକ୍ତ 3ରେ ପାଠ ପଢୁଛି ଆତ୍ମହତ୍ୟା କରିବାର କଣ କାରଣ ଥାଇପାରେ ସେ ନେଇ ମଧ୍ୟ ପୋଲିସ ଅନେକ ଗୁଡ଼ିଏ ଦିଗକୁ ନେଇ ଆଲୋଚନା କରୁଛି। ବା ପାରିବାରିକ କିଛି ଚାପ ରହିଥିଲା କି ବା ମାନସିକ ସ୍ତରରେ ସେ ଭାଙ୍ଗି ପଡ଼ିଥିଲେ କି ବା ମାନସିକ ଚାପ କଣ ଥାଇପାରେ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ପୁରା ଘଟଣା ଯୋଉ ଆତ୍ମହତ୍ୟାର ଘଟଣାକୁ ଯଦି ଦେଖିବା ତାହେଲେ ଯେତେବେଳେ ଘରେ ଥିବା ଅବସ୍ଥାରେ ପାଇଖାନାରେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ଏ ସବୁଠୁ ବଡ଼ କଥା ଯେ କଣ ଥିଲା ବା ଆତ୍ମହତ୍ୟା ପୂର୍ବରୁ କିଛି କାରଣ ରହିଛି କି ବା କିଛି ଏମିତି କିଛି ଲୁଚି ରହିଛି କି ଯୋଉ ଘଟଣା ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଏ ନେଇ ମଧ୍ୟ ଅଧିକ ତଦନ୍ତ କରାଯାଉଛି। ଅପରପକ୍ଷରେ ପରିବାର ଲୋକଙ୍କ କହି ଏପର୍ଯ୍ୟନ୍ତ ଯାହା ପ୍ରତିକ୍ରିୟା ଆସୁଛି ଯେ କାହିଁକି ଆତ୍ମହତ୍ୟା କରିଛି ସେ ନେଇ କିଛି ସ୍ପଷ୍ଟ ସୂଚନା ଏ ପର୍ଯ୍ୟନ୍ତ ଆସେନି। ଅପରପକ୍ଷରେ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ଯେହେତୁ ଯୁବତୀ ଜଣକ ବା ଛାତ୍ରୀ ଜଣକ ଯୁକ୍ତ 3ରେ ପଢୁଥିଲେ, ଡିଏଭି ସ୍କୁଲରେ ପଢୁଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଅଶୋକ ନାରାୟଣ। ଅଶୋକ, କେଉଁ କାରଣରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ଏବଂ ଏ ନେଇ ପରିବାର ଲୋକେ ପ୍ରଥମେ କଣ କହୁଛନ୍ତି?
ଦେଖନ୍ତୁ ସମୀର, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆତ୍ମହତ୍ୟାର ସ୍ପଷ୍ଟ ସୂଚନା ଜଣାପଡିନାହିଁ, କିନ୍ତୁ ପରିବାର ଲୋକ ଅଭିଯୋଗ କରୁଛନ୍ତି ଛାତ୍ରୀ ଜଣକ ଟିଟିଲାଗଡ଼ ଡିଏଭି କଲେଜରେ ଯୁକ୍ତ 3ରେ ଅଧ୍ୟୟନ କରୁଥିଲେ। ତ ସେ କେଉଁ କାରଣକୁ ନେଇ ଆତ୍ମହତ୍ୟା କରିଛନ୍ତି ତାହା ପରିବାର ପକ୍ଷରୁ କିମ୍ବା ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିପାରି ନାହିଁ। ମୁରିବାହାଲ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିଛି ଏବଂ ଅଧିକ ତଦନ୍ତ ଚଳାଇଛି।
ଏହାର କଣ କାରଣ ଥାଇପାରେ ଅଶୋକ, କଣ କଣ କାରଣ ଥାଇପାରେ?
ଦେଖନ୍ତୁ, ସେଭଳି କୌଣସି କାରଣର ସ୍ପଷ୍ଟତା ଆସିନାହିଁ। ପରିବାର ଲୋକ କେବଳ ଅଭିଯୋଗ କରୁଛନ୍ତି ଯେ ଆତ୍ମହତ୍ୟା କରିଛି ବୋଲି ଏବଂ ସେ ତାଙ୍କ ଘର ପାଇଖାନାରେ ଆତ୍ମହତ୍ୟା କରିଥିଲା। ଯେହେତୁ ଛାତ୍ରୀ ଜଣକ ଅଧ୍ୟୟନ କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମହତ୍ୟାର କୌଣସି ସଠିକ କାରଣ ଜଣା ପଡ଼ିପାରି ନାହିଁ।
ନିଶ୍ଚିତ ଅଶୋକ, କୌଣସି ମାନସିକ ଚାପରେ ଥିଲେ କି?
ଦେଖନ୍ତୁ, ସେ କୌଣସି ପରିବାର ଲୋକଙ୍କ କହିବା ଅନୁସାରେ ସେ କୌଣସି ମାନସିକ ଚାପର ନଥିଲେ। ସେ ଠିକ ଭାବରେ ଚିକିତ୍ସା ପାଠ ପଢା ସହିତ ବିଭିନ୍ନ କାମ ଠିକ ହିସାବରେ କରୁଥିଲେ ତାଙ୍କର। କିନ୍ତୁ ହଠାତ୍ କାହିଁକି କଣ ହେଲା ସେ ଆତ୍ମହତ୍ୟା କଲେ ତାହା ପରିବାର ଲୋକ ମଧ୍ୟ କହିପାରୁନାହାନ୍ତି ଏବଂ କେବଳ ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ନିଶ୍ଚିତ ଭାବରେ ଅପରପକ୍ଷରେ ପୋଲିସ କିଛି ଘଟଣାକୁ ନେଇ ସୂଚନା ପ୍ରକାଶ କରିଛି କି, କଣ ଥାଇପାରେ କାରଣ, ସେ ନେଇ କିଛି ସୂଚନା ଆସିଛି କି?
ଆମେ ମୁରିବାହାଲ ପୋଲିସ ସହିତ ଆଲୋଚନା ମଧ୍ୟ କରୁଥିଲୁ। ସେ କହୁଥିଲେ ଯେ ଶବ ଜବତ କରାଯାଇଛି, ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଟିଟିଲାଗଡ଼କୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କଣ ପାଇଁ ଏ ଘଟଣା ଘଟିଲା ତାହାର ତଦନ୍ତ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ଦିଆଯାଇ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଶୋକ, ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ଛାତ୍ରୀ ଜଣକ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ଏ ପର୍ଯ୍ୟନ୍ତ ମିଳିନାହିଁ। ଘଟଣାକୁ ନେଇ ମୁରିବାହାଲ ପୋଲିସ ଅଧିକ ତଦନ୍ତ ଚଳାଇଛି। ଆସିବା ପରବର୍ତ୍ତୀ ଖବର।